ମେଳା ହେଉଛି। ଆମ SHG group ମାନେ ସବୁ ଋଣ ପାଇବେ। ତା ସହିତ ଚାରି ଗୋଟି ପଞ୍ଚାୟତର 30 ଜଣ ଲେଖା SHG ଗ୍ରୁପକୁ 50,000 ଟଙ୍କା ଲେଖା ଦିଆଯିବ। ଆମେ ମାହାଙ୍ଗା ବ୍ଲକର ଏକ SHG group ମାନଙ୍କର ଋଣ ମେଳା ଏଠି ଅନୁଷ୍ଠିତ ହେଇଛି। ଏହି ଋଣ ମେଳାରେ ପ୍ରାୟ ଆମେ 12 କୋଟି 82 ଲକ୍ଷ ଟଙ୍କା ଋଣ ପ୍ରଦାନ ବିଭିନ୍ନ SHG group ମାନଙ୍କୁ କରିଛୁ। ଏଥିରେ ପ୍ରାୟ 294 ଗୋଟି SHG group benefit ହେଇଛନ୍ତି। ପ୍ରାୟ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଉଥିବା SHG group ମାନଙ୍କୁ କୌଣସି ଗୋଟିଏ ଟଙ୍କାର ସୁଧ ଦେବା ପଡ଼ିବ ନାହିଁ। ଏବଂ ତା ସହିତ ମଧ୍ୟ ଆମେ ଯେଉଁମାନେ MBK CRP, ତାଙ୍କ ପୋଷାକ ବାବଦକୁ 1000 ଟଙ୍କା ଏବଂ ତାଙ୍କର ମୋବାଇଲ ବାବଦକୁ 5000 ଟଙ୍କା ଦେବାର ବ୍ୟବସ୍ଥା କରେଇଛୁ, ଯାହାଫଳରେ କି ଆମର ମିଶନ ଶକ୍ତି କାର୍ଯ୍ୟକ୍ରମ ଆହୁରି ଅଧିକ ତ୍ୱରାନ୍ୱିତ ହେବ ଏବଂ ମା ମାନେ, ମହିଳାମାନେ ଅଧିକ ସ୍ୱାବଲମ୍ବନଶୀଳ ହେଇପାରିବେ ଏବଂ ମିଶନ ଶକ୍ତି ସଫଳ ହେଇପାରିବ। ସେଇ ଲକ୍ଷ୍ୟ ନେଇକି ଆଜିର ଏ କାର୍ଯ୍ୟକ୍ରମ। ମାହାଙ୍ଗା ବ୍ଲକ ଅଞ୍ଚଳର ମହିଳାମାନେ ସ୍ୱାବଲମ୍ବନଶୀଳ ହୁଅନ୍ତୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହୁଅନ୍ତୁ, ନିଜକୁ ସମାଜ ଗଠନରେ ସାମିଲ କରାନ୍ତୁ, ଯୋଉଥିପାଇଁ କି ଏ ମିଶନ ଶକ୍ତି କାର୍ଯ୍ୟକ୍ରମ। ଆଜି ବହୁ ସଂଖ୍ୟାରେ ମା ମାନେ, ଭଉଣୀମାନେ ଏଠି ଉପସ୍ଥିତ ରହିକି ଏ କାର୍ଯ୍ୟକ୍ରମକୁ ସଫଳ କରିଥିବାରୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ହଁ, ଇଏ କୋଉ ଚା? ସାଙ୍ଗେ ସାଙ୍ଗେ ଶରୀରରେ ସ୍ଫୂର୍ତ୍ତି ଆଣିଦେଲା।
ହଁ, ଏ ଚା ହଉଛି ସାଇ ହନି ଲେମନ ଟି। କେବଳ ଗରମ ପାଣିରେ ପକେଇ ଗୋଳେଇ ଦେଲେ ଚା ରେଡି।
ଆଜ୍ଞା, ଏଇ ସେ ଚା।
ହଁ, ଏଥିରେ ଲେମ୍ବୁ, ତୁଳସୀ, ପୁଦିନା, ବେଲପତ୍ର, ଅଦା, ଅଶ୍ୱଗନ୍ଧା, ଲେମନ ଗ୍ରାସ୍, ମହୁ, ଖଜୁରୀ ଗୁଡ ସହିତ ଆହୁରି କେତେ କଣ ପ୍ରାକୃତିକ ଉପାଦାନ ରହିଛି।
ତାହେଲେ ତ ଇଏ ଚା ପିଇଲେ ରୋଗ ପ୍ରତିରୋଧକ ଶକ୍ତି ବଢିବ। ଏବେ କେବଳ ସାଇ ହନି ଲେମନ ଟି।
ଏବେ କେବଳ